ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ଅଛୁ। ପିଲାମାନେ ବର୍ତ୍ତମାନ କ୍ଲାସରୁମ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯାହା ନିୟମ କରାଯାଇଛି, ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନେ କ୍ଲାସ୍ ଭିତରକୁ ପ୍ରବେଶ କରିବେ ଏବଂ 15 ମିନିଟ୍ ପୂର୍ବରୁ ତାଙ୍କୁ ଯେଉଁ ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ବା ହଲ୍ ଭିତରକୁ ଏଣ୍ଟ୍ରି କରାଯିବ ଏବଂ 5 ମିନିଟ୍ ପୂର୍ବରୁ ତାଙ୍କୁ କୋଶ୍ଚିନ୍ ପେପର ମଧ୍ୟ ଦିଆଯିବ। ଏବଂ ଆପଣ ଯାହା କହୁଥିଲେ କି ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କରାଯିବ। ଏବଂ ଆମ ସହିତ କିଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ପରୀକ୍ଷା ଦେବାକୁ। ଆଜି କ'ଣ ଅଛି ଏକ୍ଜାମ୍? ଆଜି
ଆଜି ସାହିତ୍ୟ ଅଛି, MIL Odia.
MIL Odia. କେମିତି ପ୍ରିପେୟାର ହେଇଛ ତମେ ପରୀକ୍ଷା ପାଇଁ?
ପ୍ରିପାରେସନ୍ ତ ବହୁତ ଭଲ ଭାବେ କରିଛି ଆଉ ଏକ୍ସାଇଟମେଣ୍ଟ ବି ଅଛି। ଆଶା କରୁଛି ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବି।
ତ ଏଥର ଯେଉଁ ବ୍ୟବସ୍ଥା କରାଯାଇଛି, ଅଧଘଣ୍ଟା ପୂର୍ବରୁ ପ୍ରବେଶ କରିବାକୁ ସମୟ ମିଳିଛି ଏବଂ 15 ମିନିଟ୍ ପୂର୍ବରୁ କ୍ଲାସ୍ ଭିତରକୁ, ପରୀକ୍ଷା ହଲ୍ ଭିତରକୁ ଯାଇପାରିବେ, ଏସବୁ ବ୍ୟବସ୍ଥା କେମିତି ରହିଛି ବୋଲି ଭାବୁଛନ୍ତି?
ନିହାତି ଏଇଟା ଭଲ ବ୍ୟବସ୍ଥା, କାହିଁକିନା ସାର୍ ଆମେ ଠିକ୍ ସମୟରେ ଆସିକି ଠିକ୍ ସମୟ ଯାଇପାରିବୁ। ଏକ୍ଜାମ୍ ଠିକ୍ ସମୟ, ମାନେ କିଛି ଆମକୁ ସମୟ 15 ମିନିଟ୍ ମିଳୁଛି, କ୍ୱେଶ୍ଚିନ୍ ବି 5 ମିନିଟ୍ ପୂର୍ବରୁ ଦେଉଛନ୍ତି। ତ ସେଇ କ୍ୱେଶ୍ଚିନ୍ଟା ଆମେ କ୍ୱେଶ୍ଚିନ୍ ପେପର୍କୁ ଭଲସେ ଆନାଲାଇଜ୍ କଲା ପରେ ଆମକୁ ଟାଇମ୍ ମିଳୁଛି ନା 5 ମିନିଟ୍, 5 ମିନିଟ୍ ପରେ ଆମେ ଆନ୍ସର୍ ଆମର ଲେଖିପାରିବୁ।
କେତେ ସମୟ ପଢ଼ୁଥିଲ ତୁମେ? ପ୍ରିପାରେସନ୍ କେତେ ସମୟ ଚାଲିଥିଲା?
ସାର୍, ମିନିମମ୍ 13-14 ଘଣ୍ଟା ପ୍ରିପାରେସନ୍ ଦିନିକ କରୁଥିଲୁ। ଆଉ ବହୁତ ଖୁସିର ସହ, ମାଇଣ୍ଡକୁ ଚାପ ନ ରଖିକି ବହୁତ ଖୁସିର ସହ ପ୍ରିପେୟାର କରୁଥିଲୁ କି ମୁଁ ପାଠ ପଢ଼ିକି ଭଲ ଲକ୍ଷ୍ୟ ରଖିଛୁ। +2 ପରୀକ୍ଷା ଯେହେତୁ ଏଇଟା ସବୁଠୁ ଆମ ଜୀବନର ବହୁତ ବଡ଼ ପରୀକ୍ଷା। ତାପରେ ଆମେ ଆଶା ରଖିଛୁ +3 କରିକି ବାପା ମାଆଙ୍କ ନାଁ ରଖିକି କଲେଜର ନାଁ ରଖିବୁ, ଓଡ଼ିଶାର, ଇଣ୍ଡିଆର ନାଁ ରଖିବୁ।
ତ ଏଠି ବ୍ୟବସ୍ଥା କେମିତି, ଲେଖିବା ପାଇଁ କ'ଣ ବ୍ୟବସ୍ଥା ହେଇଛି, ଆରେଞ୍ଜମେଣ୍ଟ?
ଆଜ୍ଞା, ଲେଖିବା ପାଇଁ ଆମର କ'ଣ କି ରାଇଟର, ଯେଉଁ କି ଆମେ ରାଇଟର ଦ୍ୱାରା ରାଇଟର ଆସିବ ଆମର, ସିଏ କୋଶ୍ଚିନ୍ ପଢ଼ିବ କି ଯାହା ଯାହା ପଢ଼ିକି ଆମକୁ ଶୁଣେଇବ। ଯେହେତୁ ଆମେ ବ୍ଲାଇଣ୍ଡ ପଢ଼ିପାରୁନୁ, ଆମେ ତାହା କି ତାକୁ ଆନ୍ସର୍ କହିବୁ, ଯାହା ସେ ଖାତାରେ ଲେଖିବ।
ପୂଜା, ଶୁଣୁଥିଲେ ଯାହା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ରାଇଟରର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯାହା ଆନ୍ସର୍ ଡାକିବେ ଲେଖିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଅନ୍ୟପଟେ ରେଭେନ୍ସା ସେକେଣ୍ଡାରୀ ସ୍କୁଲରେ ମୁଁ ଯାହା କହୁଥିଲି କି କିପରି ପ୍ରପରଲି ଫ୍ରିସ୍କିଂ କରାଯାଇ ପିଲାମାନଙ୍କୁ ଭିତରକୁ ଛଡ଼ାଯାଉଛି।